ବିବାହ ଏମିତି ଏକ ବନ୍ଧନ, ଯାହାକି ଦୁଇ ଜଣ ଅଜଣା ଲୋକଙ୍କୁ ଏକା ସହିତ ଯୋଡ଼ି ଏକ ସୁନ୍ଦର ପରିବାର ରୂପରେ ସମାଜରେ ମାନ୍ୟତା ଦିଏ। ଆଉ ଗୋଟେ ଝିଅର ବିବାହ ଜଣେ ବାପା ମାଆଙ୍କ ପାଇଁ ଖୁସି ଆଉ ବିଦାୟ ସମୟର ଦୁଃଖର ମିଳାମିଶା ଅନୁଭବ ଅଟେ। ଆଉ ଝିଅ ବିଦାୟୀ ଏମିତି ଦୁଃଖର ସମୟ ଥାଏ, ଯେଉଁଠି ବର୍ଷ ବର୍ଷର ସ୍ମୃତି ଆଉ ଭଲ ପାଇବା ବିଦାୟରେ ପରିଣତ ହୋଇଥାଏ। ଆଉ ଗୋଟେ ପଟେ ବିବାହର ଏ ନୂଆ ସମ୍ପର୍କ, ଯାହାକି ଖୁସିର ସାଥେ ସାଥେ ଏକ ଅଜଣା ଡର ଆଉ ଚିନ୍ତା ବି ରହିଥାଏ କି ତାଙ୍କ ଅଲିଅଳି ଝିଅ ଗୋଟେ ନୂଆ ଘରେ କିଭଳି ରହିବ। ବାପା ମାଆଙ୍କ ପାଇଁ ସବୁଠୁ କଷ୍ଟ, ଯାହାକି ତାଙ୍କୁ ଲାଗେ କି ତାଙ୍କର ଜୀବନର ମାନେ ଜୀବନ ଏଠି ଅଛି, କିନ୍ତୁ ଶରୀର ତାଙ୍କଠାରୁ ଦୂରେଇ ଯାଉଛି। ତଥାପି ତାଙ୍କ ଛାତିରେ ପଥର ରଖି ଖୁସି ଆଉ ଆଶୀର୍ବାଦ ସହିତ ତାଙ୍କ ଝିଅକୁ ତା ଶାଶୁଘରକୁ ପଠାନ୍ତି। ଝିଅଟି ତା ବିଦାୟରେ ଏଥିପାଇଁ କାନ୍ଦେନି କି ସେ ତା ବାପା ମାଆଙ୍କ ଠାରୁ ଦୂରକୁ ଯାଉଛି, ବରଂ ଏଥିପାଇଁ କାନ୍ଦେ କି ତା ଘର ଲୋକ ତା ବିନା ଏକା ରହିଯିବେ। ଏତେ ସବୁ ପରେ ବି ଝିଅଟି ଯେତେବେଳେ ଶାଶୁଘରକୁ ଯାଏ ଆଉ ଜୀବନସାଥୀଟି ଯଦି ମନକୁ ବୁଝିଲା ପରି ହୋଇଥାଏ, ତ ବାପ ଘରର ସବୁ ସୁଖ ଶାନ୍ତି ଶାଶୁଘରେ ମିଳିଯାଏ। ଏଇ ଜନ୍ମରେ ଯାହାକୁ ସେ ଜୀବନସାଥୀ ରୂପେ ପାଇଥାଏ, ସମୟାନୁକ୍ରମେ 7 ଜନ୍ମ ପାଇଁ ତାଙ୍କୁ ତା ଜୀବନସାଥୀ ରୂପେ ଭଗବାନଙ୍କ ଠାରୁ ମାଗିଥାଏ। ପୂର୍ବ ସବୁ ଭିଡ଼ିଓରେ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇ ଭଲ ପାଇବା ଏମିତି ଜାରି ରଖନ୍ତୁ।